ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲରେ। ସାଙ୍ଗମାନେ, ଆଜି ଆମେ ଯାଉଛୁ ପୁରୀ। ବହୁତ ଦିନ ପରେ ଆଜି ମୋ ଆଶା ପୂରଣ ହେବାକୁ ଯାଉଛି। ପୁରୀ ତ ବହୁତ ଯାଇଛି, କିନ୍ତୁ ରଥଯାତ୍ରା ଆମେ କେବେ ବି ଯାଇନୁ। ରଥଯାତ୍ରା ବାହାରି ବାହାରି କେବେ ଯାଇ ହେଇନି, କିନ୍ତୁ ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଯାଉଛୁ। ରଥଯାତ୍ରା ଦିନ ରଥ ବି ଟାଣିବା, ଜଗନ୍ନାଥଙ୍କ ଦର୍ଶନ କରିବା। ତ ଦେଖିପାରୁଥିବେ, ଆମେ ଏବେ ଅଛୁ ବାଲେଶ୍ୱରର ରେଲୱେ ଷ୍ଟେସନରେ। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛେ ପୁରୀରେ। ଏବେ ଜଷ୍ଟ ଷ୍ଟେସନରୁ ଆସିଲେ। ବର୍ଷା ହେଉଛି, ଝିପି ଝିପି ବର୍ଷା ପକଉଛି। ଆମେ ଟିକେ ଏବେ ଚା ପିଇଦେବା। ଆଉ ଚା ଗୋଟେ ଦେବ, ନିଅ, ଚା ଗୋଟେ ନିଅ। ବର୍ଷା ପାଗରେ ଗରମ ଗରମ ଚା। ଦେଖିବା ତ ସେପଟେ ସବୁ ଭକ୍ତମାନେ ପ୍ରସାଦ ଖାଉଛନ୍ତି, ଯେଉଁମାନେ ବି ଆସୁଛନ୍ତି ପୁରୀକୁ। ଆଜି ହେଉଛି ରଥଯାତ୍ରା, ବାହୁଡ଼ା ରଥଯାତ୍ରାରେ ଦେଖିପାରୁଥିବେ କେତେ ସାରା ଭକ୍ତମାନେ ଏଠି ଆସିକି ପ୍ରସାଦ ଖାଉଛନ୍ତି। ଆପଣମାନେ ବି ଆସିକି ପ୍ରସାଦ ଖାଇପାରିବେ। ତ ଚାଲନ୍ତୁ, ଆମେ ଏବେ ଯିବା ରଥ ଟାଣିବା ପାଇଁ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ କେତେ ସାରା ଭକ୍ତ ଆସିକି ରୁଣ୍ଡ ହେଇ ସବୁ ଚାଲିଛନ୍ତି। କେତେ ଭିଡ଼ ଦେଖିପାରୁଥିବେ। ଆଉ ଟିକେ ବାଟ ପହଞ୍ଚିଗଲେ ଆମେ ପହଞ୍ଚିବା ମାଉସୀ ମାଙ୍କ ମନ୍ଦିରକୁ। ତ ଚାଲନ୍ତୁ ଯିବା, ରଥ ଟାଣିବା। ଜୟ ଜଗନ୍ନାଥ। ଫାଇନାଲି ଦର୍ଶକ ବନ୍ଧୁ, ଆମେ ଆସିକି ପହଞ୍ଚି ଯାଇଛୁ ମାଉସୀ ମାଙ୍କ ମନ୍ଦିରରେ। ଆଉ ଆପଣମାନେ ଦେଖିପାରୁଥିବେ ତିନି ଠାକୁରଙ୍କ ରଥ। ଜୟ ଜଗନ୍ନାଥ। ଦେଖିପାରୁଥିବେ ତିନି ଠାକୁରଙ୍କ ରଥ ସେପଟେ ଅଛି, ଛିଡ଼ା ହେଇଛି। ଏବେ ରଥ ଟଣା ଆରମ୍ଭ ହେଇଯିବ। ଦର୍ଶକମାନେ କେତେ ଉତ୍ସାହିତ ଅଛନ୍ତି ସମସ୍ତେ। ବହୁତ ବର୍ଷ ଧରିକି, ଆଜି 6-7 ବର୍ଷ ହବ, ମୁଁ ଭାବୁଥିଲି ପୁରୀକୁ ଆସିବି, ରଥଯାତ୍ରାକୁ ଆସିବି, ରଥ ଟାଣିବି। ଆଉ ସେ ଆଶା ଆଜି ପୂରଣ ହେବାକୁ ଯାଉଛି। ଆପଣ ଦେଖିପାରୁଥିବେ ରଥ ଟଣା ଷ୍ଟାର୍ଟ ହେଇଯାଇଛି। ଆଉ ଦେଖିପାରୁଥିବେ କେତେ ଗହଳି, କେତେ ସାରା ଭିଡ଼, କେତେ ସାରା ଭକ୍ତ ସବୁ ରୁଣ୍ଡ ହେଇଛନ୍ତି ଏଇଠି। ରଥ ଦଉଡ଼ି ଏବେ ଆସିଗଲାଣି, ରଥ ଟଣା ଷ୍ଟାର୍ଟ ହେଇଯିବ ଏବେ। ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ନାରା ଲଗେଇ ଯୋଉ ନାଚ ହଉଥିଲା, ପୁରା ଫୁଲ ମଜା ମସ୍ତିରେ ସବୁ ଡ୍ୟାନ୍ସ କରୁଥିଲେ। ବହୁତ ସୁନ୍ଦର ଲାଗିଲା, ବହୁତ ଆନନ୍ଦ ଲାଗିଲା। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆସିକି ପହଞ୍ଚି ଯାଇଛି ଶ୍ରୀମନ୍ଦିର ପାଖରେ। ଆଉ ଗତକାଲି ଥିଲା ବାହୁଡ଼ା ରଥଯାତ୍ରା। ତିନି ଠାକୁର ଆସିକି ପହଞ୍ଚି ଯାଇଛନ୍ତି ମନ୍ଦିର ପାଖରେ। ଦେଖିବା ତ ସେପଟେ ଅଛି ମନ୍ଦିର ଆଉ ତିନି ରଥ ଛିଡ଼ା ହେଇଛି।
चलते चलते भगवान के दर्शन कीजिए। कहीं पे खड़े होकर फोटो या वीडियो खींचने की कोशिश मत कीजिए। आगे बार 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 बार।
ଖଜା ନେଲି। ଖଜା ବିଭିନ୍ନ ପ୍ରକାର ଏଠି ଖଜା ଅଛି, ଦାମ ବି ସେମିତି ଅଲଗା ଅଲଗା ଅଛି। 140, 160 ଆଉ 200, 200, 250, 350, ଏମିତି 450 ପର୍ଯ୍ୟନ୍ତ ଅଛି। ଆଉ ଗୋଟେ କଥା, ମୁଁ ଏଠି ଯେତେବେଳେ ଟୋଟୋ ଆଉ ଅଟୋକୁ ପଚାରିଲି, ଏଠି ତାଙ୍କର ଭଡ଼ା ବହୁତ ଦାମ, ମାନେ ବହୁତ ଅଧିକ ଦାମ ଅଛି। 50 ଟଙ୍କା ଲେଖା ଜଣଙ୍କର ନେଉଛନ୍ତି ଷ୍ଟେସନରୁ ମନ୍ଦିର ପାଖକୁ। ଆଉ ମୁଁ ଏଥର ଆସିଲେ କି ଟୋଟୋ କିମ୍ବା ଅଟୋ ଗୋଟେ କିଣିକି ଚଲେଇବି, ବେପାର ଭଲ ହେବ। ପଡ଼ିଲେ ଥକିଗଲେ ଚାଲି ଚାଲି। ଆଉ ଜଣଙ୍କର 50 ଟଙ୍କା ଲେଖା ଦେଇକି ଆମେ ଯାଇପାରିବାନି ଜମା ବି ଅଟୋରେ। ତ ସବୁଠୁ ଭଲ ହେବ ଚାଲି ଚାଲି ଯିବା, ନା କ'ଣ କହୁଛ ଭାଇ? ଆସିଲା ବେଳେ ବି ଆମେ ଷ୍ଟେସନରୁ ଯେତେବେଳେ ଗଲି ବଡ଼ଦାଣ୍ଡକୁ ମନ୍ଦିର ପାଖକୁ, ସେତେବେଳେ ଆମେ ଚାଲି ଚାଲି ଯାଇଥିଲୁ। ଆଉ ଏବେ ବି ଫେରୁଛୁ ସେଇ ଚାଲି ଚାଲି।
ମାନେ ସେତେବେଳେ 150 ଟଙ୍କା, ଏବେ 150 ଟଙ୍କା, 300 ଟଙ୍କା ବଞ୍ଚିଗଲା ଆମର। ଷ୍ଟେସନ ପାଖରୁ ମନ୍ଦିରକୁ ବେଶୀ ବାଟ ନୁହେଁ, ମାତ୍ର 1.5 କିଲୋମିଟର, ଆଉ ମାଉସୀ ବାଡ଼ିକୁ 2 କିଲୋମିଟର। ତ ସେଇ ହିସାବରେ ଆମେ ଗଲାବେଳେ ବି ଚାଲି ଚାଲି ପଳେଇଲେ, ଆଉ ଆସିଲା ବେଳେ ବି ଆମେ ଚାଲି ଚାଲି ଆସୁ। ଅଧା ବାଟ ଆସିସାରିଲା ପରେ ରାକେଶ କହିଲା ଚାଲିପାରିବନି, ସେ ଥକିଛି ପୁରାପୁରି, ଟିକେ ଦୁର୍ବଳ ଅଛି ନା ଛୁଆଟା, ସେଥିପାଇଁ ବାଧ୍ୟ ହେଇକି ଗୋଟେ ଟୋଟୋ ଗୋଟେ ନିଆଗଲା, ଆମକୁ ଷ୍ଟେସନରେ ପହଞ୍ଚେଇ। ତ ଭାଇ, ବହୁତ ବହୁତ ଧନ୍ୟବାଦ। ଆଉ କ'ଣ କରିବା, ଆଉ ଛୁଆ ଗୁଡ଼ା ଟିକେ ଥକି ଯାଇଛନ୍ତି, କାଲି ରଥ ଟାଣି ଟାଣି ବହୁତ ଚଲାବୁଲା ବି ହେଇଛି, ବର୍ଷାରେ ଭିଜି ଭିଜି। ପ୍ଲାଟଫର୍ମ ଭିତରକୁ ଯାଇକି ପୁଣି ରିଟର୍ନ ଫେରି ଆସିଲୁ। ଟିକେଟ୍ କଟା ଥିଲା, ଟିକେଟ୍ କ୍ୟାନସେଲ୍ କରିକି ଆମେ ପଳେଇ ଆସିଲୁ, କି ପାଇଁ ନା ଭିତରେ ଏତେ ଭିଡ଼, ଟ୍ରେନ୍ରେ ଯିବାଟା ପୁରାପୁରି ଅସମ୍ଭବ। ଦେଖନ୍ତୁ, ଆମେ ବର୍ତ୍ତମାନ ପହଞ୍ଚିଛେ ବସଷ୍ଟାଣ୍ଡ, ଆଉ ଟ୍ରେନ୍ରେ ତ ଯାଇ ହେଲାନି, ଏତେ ଭିଡ଼। ବସ୍ରେ ଯିବା, ଆରାମରେ ଶାନ୍ତିରେ ଯିବା। ଏପଟେ ଦେଖନ୍ତୁ, ସାମ୍ନାରେ ବସ୍ ଅଛି, ଏଇସବୁ ବସ୍ ଯାଉଛି। ଓହୋ, ଏଇଠି ରାସ୍ତା ନାହିଁ ନା? ରାସ୍ତା ନହେଲେ ବି ଆମେ ଏଠି ଗଳିକି ପାରିଯିବା। ବାଡ଼ ଡେଇଁବା, ବାଡ଼ ଗଳିବା ଆମ ତ ସାନ ବେଳକର ଅଭ୍ୟାସ ନା କ'ଣ?
ବାରିପଦା ପାଇବେନି ଆପଣ, କଟକ ପଳେଇଲେ।
ଆମେ ସିନା ବସଷ୍ଟାଣ୍ଡକୁ ପହଞ୍ଚି ଆସିଲେ, କିନ୍ତୁ ଏଇଠି ଆମ ବାରିପଦାକୁ ବସ୍ ଜମା ନାହିଁ, ଗୋଟେ ବସ୍ ନାହିଁ। ଯାହା ବି ବସ୍ ଅଛି ସବୁ କଟକକୁ ଅଛି, ଆଉ କଟକରୁ ପୁଣି ଆଉ ଥରେ ବାରିପଦା ପାଇଁ ଯିବା ପାଇଁ ପଡ଼ିବ। ତ କ'ଣ କରିବା କ'ଣ ନେଇକି ଜାଣିନି ଯେ ତମେ ପଳେଇ ଆସେ, ଯାହାହେଲେ ବସ୍ ଯିବା ପାଇଁ ପଡ଼ିବ। ବରମୁଣ୍ଡା, ବରମୁଣ୍ଡା, ବରମୁଣ୍ଡା ଏପଟେ ଅଛି ବରମୁଣ୍ଡା ବସ୍। ତ ଆମେ ଡାଇରେକ୍ଟ ବାରିପଦା ଯାଇପାରିବାନି, ସେବେ ଆମେ ଯିବା ବରମୁଣ୍ଡା ବସଷ୍ଟାଣ୍ଡ ଯିବା। ବରମୁଣ୍ଡା ବସଷ୍ଟାଣ୍ଡରୁ ପୁଣି ଆଉ ଥରେ ଧରିବା ବାରିପଦା ପାଇଁ ବସ୍। ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସିକି ବସି ଯାଇଛେ ଗଭର୍ଣ୍ଣମେଣ୍ଟ ବସ୍ରେ, ଆଉ ଆମେ ଯିବା ଏବେ ଜଗତପୁର କଟକ। କଟକକୁ ପାଖାପାଖି 97 କିଲୋମିଟର। ସେତିକି ପାଇଁ ଆମକୁ ଦେଇତେ ପଡ଼ିଲା କେତେ, 80 ଟଙ୍କା ଲେଖା ଜଣକ ଲାଗିଲା। ଆଉ ଏଇଟା ଆମର ଡ୍ରାଇଭର ଭାଇ। ଭାଇ ଏବେ ଗାଡ଼ି ଷ୍ଟାର୍ଟ କରିଦେଲେଣି, ଯିବେ ଏବେ।